ଆରେ ଶୁଣ ଶୁଣ ଶୁଣ।
হ্যাঁ, রেডি করু, রেডি করু। ଖୋର୍ଦ୍ଧା ଜିଲ୍ଲାয় ମଦ୍ୟପ আর ଅମାନିଆ ଗାଡ଼ି ଚାଲକরা ଉପରେ ଚଢ଼ଉ হয়েছে গো।
ଘଟଣା ଘଟିଛନ୍ତି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଏକା। ଏବେ ଦିନେ ଆଦର୍ଶ ଥାନାର ପୋଲିସ ଆଉ ଅବକାରୀ ବିଭାଗ ମିଳିତ ଭାବରେ ସହରର ବିଭିନ୍ନ ସ୍ଥାନରେ ଏକା ଚଢ଼ଉ କରିଥିଲେ। ଏଇ ଚଢ଼ଉରେ ମେଞ୍ଚା ମେଞ୍ଚା ଗାଡ଼ି ଚାଳକମାନେ ଫସି ଯାଇଛନ୍ତି। ହେଲେ ଅଟା କାଟି କାଣ୍ଡିଆରେ ପଡ଼ିଗଲୁ ଆଉ।
কিন্তু সেসব গাড়ি চালকরা কেরকম দণ্ড পেল একটু খোলিয়ে বলুন তো, সকলে শুনবে।
ସେଦିନ ଚଢ଼ଉରେ 12 ଜଣ ମଦ୍ୟପ ଗାଡ଼ି ଚାଳକ ଏକା ଧରା ପଡ଼ିଥିଲେ। 10 ଜଣ ଅମାନିଆଙ୍କ ନାଁରେ ଲାଇସେନ୍ସ ରଦ୍ଦ ପାଇଁ ସୁପାରିଶ ହେଇଛନ୍ତି। 55 ଜଣଙ୍କ ନାଁରେ 6,07,222 ଟଙ୍କାର ଚାଲାଣ କଟାଯାଇଛି। ବେଲେ ଭଲ ରୋଜଗାର ହଉଛନ୍ତି ମ।
অত গাড়ি চালকের বিরুদ্ধে অত টাকার জরিমানা সব সবার হবে।
ତା ପରଦିନ ଶିଳ୍ପାଞ୍ଚଳ ପୋଲିସର ଧର ପକେଟରେ 4 ଜଣ ମଦୁଆ ଧରା ପଡୁଥିଲେ ରେ। 15 ଜଣ ଅମାନିଆଙ୍କ ଲାଇସେନ୍ସ ରଦ୍ଦ ପାଇଁ ସୁପାରିଶ ହେଇଛନ୍ତି। ଆଉ 62 ଜଣ ଅମାନିଆଙ୍କ ବିରୁଦ୍ଧରେ 4,06,000 ଟଙ୍କା ଚାଲାଣ କଟାଯାଇଛନ୍ତି। କଥାରେ ନାହିଁ ରେ ପୁଅ, ଯେଝା ବାଟରେ ଶେଷ ପଡ଼ିଲେ ବାଘ ହାବୁଡ଼ରେ ଯିଏ ବୁଲିଲେ ବୋଲେ।
ওটা নয় গো, যে যাহা বাটরে ଯିଏ ବୁଲିଲେ ବାଘ ହାବୁଡ଼ରେ ଶେষে পড়িলে। এমনি মদ্যপরা গাড়ি চালনা করছে, সকলেই বিপদ গো।
ଖୋର୍ଦ୍ଧା ଜିଲ୍ଲାର 2ଟି ଜାତୀୟ ରାଜପଥ ପାର୍ଶ୍ୱରେ ମାଳ ମାଳ ଠିପି ବନ୍ଦ ମଦ ଦୋକାନ ମାନେ ଅଛନ୍ତି। ସେସବୁ ଦୋକାନ ନିକଟରେ ମଦ୍ୟପାନ ଉପରେ କଟକଣା ଅଛନ୍ତି। ହେଲେ ସେସବୁ ସ୍ଥାନରେ ମଦୁଆଙ୍କର ନିୟମିତ ଆସର ଏକା ଚାଲୁଛନ୍ତି। ବେଲେ ଆଉ କଣ ମଦ ଦୋକାନ ପାଖରେ କୀର୍ତ୍ତନ କରୁଛନ୍ତି କି?
যদি মদ দোকানের কিছু সরকারি নিয়ম থাকেন, ওরা মানেনি কেন?
ଠିପି ବନ୍ଦ ମଦ ଦୋକାନ ପାଖରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାକନା ମିଳୁଛନ୍ତି, ଯାହାଫଳରେ ସମ୍ପୃକ୍ତ ଦୋକାନ ମଦ୍ୟପ ମାନଙ୍କର ଗୋଟେ ଆଡ୍ଡାସ୍ଥଳୀ ପାଲଟି ଯାଇଛନ୍ତି। ସେଠି ବିଶୃଙ୍ଖଳା କରିବା ସହିତ କଲେଜ ଛାତ୍ରୀଙ୍କୁ ଅଶାଳୀନ ଆଚରଣ ମଧ୍ୟ ଦେଖୁଛନ୍ତି। ପାଲାନି ସେପଣେ ପଡ଼ିଲେ ତ ସିନ୍ଦାକ ହୁଏ ନା।
কিন্তু মদ খেয়ে গাড়ি চালনা করাটা একদম ভুল।
ଏବେ ଅମାନିଆ ଗାଡ଼ି ଚାଳକମାନେ ସାବଧାନ ନେଇଯାଆନ୍ତୁ ଆଉ ମଦ ଖାଇକି କେବେ ବି ଗାଡ଼ି ଚଲେଇବା ପାଇଁ ଇଚ୍ଛା କରନ୍ତୁନି, ନହେଲେ ଇନ୍ତିଆ ଜୋରିମାନା ଦେବା ସହିତ ପୋଲିସ ଚଢ଼ଉରେ ଫସିବେ। କଥାରେ ନାହିଁ କି ରେ ନିୟମ ନମାନି ଆଇନ ଛଡ଼ି ଶେଷରେ ପଡ଼ିବ ଚାଲିଲେ ଗାଡ଼ି ବୋଲେ।
ওটা নয় গো, ନିୟମ ନମାନି ଚାଲିଲେ ଗାଡ଼ି ନିଶ୍ଚୟ ପଡ଼ିବ ଆଇନ ଛଡ଼ି।
ସେଟା।